Hello and welcome to the channel. ତ ପିଲାମାନେ, ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ ଗ୍ରାମାରର ଏଇଟା ପ୍ରଥମ ଭିଡ଼ିଓ। ଯେଉଁମାନେ ବି OAV entrance class 6ର ଆପିୟର ହେବାକୁ ଯାଉଛନ୍ତି, ତାଙ୍କ ପାଇଁ, ସେଇ ପିଲାମାନଙ୍କ ପାଇଁ ଏଇ ଗ୍ରାମାର ସେକ୍ସନ୍ ଏଠୁ ଷ୍ଟାର୍ଟ ହେଉଛି, ଇଂଲିଶ ଗ୍ରାମାର। ବୁଝିହେଉଛି ତ? ସବୁ ପିଲାମାନଙ୍କ ପାଇଁ ଗ୍ରାମାର। ପ୍ରଥମେ ଆମେ ଆରମ୍ଭ କରିବା ଚାପ୍ଟର 1, ପାର୍ଟସ୍ ଅଫ୍ ସ୍ପିଚ୍ରୁ। ପାର୍ଟସ୍ ଅଫ୍ ସ୍ପିଚ୍ରେ ପ୍ରଥମ ରହିଲା ନାଉନ୍। ବୁଝିହେଲା? ନାଉନ୍ କ'ଣ ତାକୁ ବୁଝିବା। ଗୋଟି ଗୋଟିକି ସବୁ ବୁଝେଇଦେବି। କିଛି ବି ଡାଉଟ୍ ରହିଲା, ତୁମମାନେ କମେଣ୍ଟ ବକ୍ସରେ ଆମକୁ ଜଣାଇ ପାରିବ। ଆଶା କରୁଛି କିଛି ଡାଉଟ୍ ରହିବନି, ତଥାପି କମେଣ୍ଟ ବକ୍ସ ଅଛି, ତେଣୁ ସେଇଥିରେ ତୁମମାନେ ପଚାରିପାରିବ। ତାହେଲେ ଆରମ୍ଭ କରିବା। ନାଉନ୍ କ'ଣ? Noun is a naming word. ହେଲା, ନାଁ ଦେବା ଜଣକୁ ଆମେ। ତେଣୁ ଜଣଙ୍କର ଯଦି ନାଁ ଆମେ କିଛି ରଖିଲେ, ସେଟାକୁ ନାଉନ୍ କୁହାଯାଏ। ବୁଝିହେଉଛି? ସେଇଭଳିଆ ୱାର୍ଡ଼ ଗୋଟେ ଇଏ। Noun is a name of a person. ତ କାହାକୁ ନାଁ ଦେବା? କୌଣସି ଲୋକଙ୍କର ନାଁ ହେଇପାରେ, ପ୍ଲେସ୍, କୌଣସି ଗୋଟେ ଜାଗାର ନାଁ ହେଇପାରେ, ଆନିମଲ୍ ଅର୍ ଥିଙ୍ଗ, କୌଣସି ପଶୁର, କୌଣସି ଗୋଟେ ଜିନିଷର ନାଁ ହେଇପାରେ। ବୁଝିହେଲା? ଯେକୌଣସି ଜିନିଷକୁ ଆମେ ଆଖପାଖରେ ଦେଖୁଛେ, ଜାଣିପାରୁଛେ, ବୁଝିହେଲା, ତାକୁ ପର୍ସନ୍, ପ୍ଲେସ୍, ଆନିମଲ୍ ନହେଲେ ଅନ୍ୟାନ୍ୟ ଥିଙ୍ଗ, ଯାହା କିଛି ଜିନିଷପତ୍ର ରହିଲା, ବସ୍ତୁ ରହିଲା, ପଦାର୍ଥ ରହିଲା, ସବୁକୁ କୁହାଯାଏ ନାଉନ୍। ହେଲା ତ? ଯେତେ ଯେତେ ଆମେ ଆଗକୁ ବଢ଼ି ଚାଲିବା, ସେତେ ସେତେ ଜିନିଷଟା କ୍ଲିଅର୍ ହେଇ ଚାଲିବ। Words used to name a person, place, animal or bird or a thing are called nouns. ତ ସେ ସବୁ ଶବ୍ଦ ଗୁଡ଼ିକ, ସେଇ ସବୁ ଶବ୍ଦ ଯାହାକୁ ଆମେ ବ୍ୟବହାର କରିକି ଗୋଟେ ମଣିଷର ନାଁ ଦେଇପାରିବା, ଗୋଟେ ଜାଗାର ନାଁ ଦେଇପାରିବା, ଗୋଟେ ଆନିମଲ୍ ବା ବାର୍ଡ଼ର ନାଁ ଦେଇପାରିବା, ନହେଲେ ଯେକୌଣସି ଜିନିଷର ଗୋଟେ ନାଁ ଆମେ ଦେଇପାରିବା, ତାକୁ ନାଉନ୍ କୁହାଯାଏ। ବୁଝିହେଲା ତ? ଏରା ସବୁ ହେଉଛି ନାଉନ୍ସ। ନେକ୍ସଟ ଦେଖିବା କ'ଣ ରହୁଛି, ଟାଇପ୍ସ ଅଫ୍ ନାଉନ୍ସ। ଦେଖ, ନାଉନ୍ସର ବହୁତ ଗୁଡ଼ିଏ ଟାଇପ୍ସ ଅଛି। ଗୋଟେ ହେଲା ପ୍ରପର୍ ନାଉନ୍, ଗୋଟେ common noun, abstract noun, collective noun, material noun. ବୁଝିହେଲା? ପାଞ୍ଚ ପ୍ରକାର ଅଛି। ନାଉନ୍ର ମୁଁ ଓଡ଼ିଆ କହିଦିଏ। କହିନି ଏଇଥିପାଇଁ, କାରଣ ଆମେ ଏଠି ଇଂଲିଶ ଗ୍ରାମାର ପଢ଼ୁଛେ, ଓଡ଼ିଆ ଗ୍ରାମାର ନୁହଁ। ବୁଝିଗଲା ତ? ତେଣୁ ଆମେ ସଦାବେଳେ ମନେ ରଖିବାକୁ ପଡ଼ିବ ଇଂଲିଶରେ, ବୁଝିବାକୁ ବି ପଡ଼ିବ ଇଂଲିଶରେ, ଚିନ୍ତା ବି କରିବା ଇଂଲିଶରେ, ନହେଲେ କିଛି ଲାଭ ନାହିଁ ଇଂଲିଶ ପଢ଼ିକି। ସେଇଥିପାଇଁ ଇଂଲିଶରେ ଆମେମାନେ ପଛୁଆ ହେଇଯାଉଛେ। ସବୁ ଜିନିଷର ଟ୍ରାନ୍ସଲେଟ୍ କରିକି ଥୋଇବା ଜରୁରୀ ନୁହେଁ। ତେଣୁ ଆମେ କ'ଣ କରିବା? ନାଉନ୍ର ଓଡ଼ିଆ ଯଦି କହିବା, ତାକୁ ଆମେ କହିଥାଉ ବିଶେଷ୍ୟ। ବୁଝିହେଲା ତ? ତ ବିଶେଷ୍ୟ ଯେଉଁମାନେ ଓଡ଼ିଆରେ ପଢ଼ିଥିବ, ତାକୁ ଏଇଟା ଦେଖିପାରିବ। କିନ୍ତୁ ସେ ଗ୍ରାମାର ଓଡ଼ିଆର ଅଲଗା, ଆମ ଏଠି ଇଂଲିଶରେ ଗ୍ରାମାର ଅଲଗା ରହୁଛି। ବୁଝିପାରୁଛ ତ? ଠିକ୍ ଅଛି। ପ୍ରଥମରୁ ଆମେ ଆରମ୍ଭ କରିବା ପ୍ରପର୍ ନାଉନ୍। ପ୍ରପର୍ ନାଉନ୍ କ'ଣ? The name of a particular person, place, animal or bird or thing is called proper noun. ତେଣୁ ଯେକୌଣସି ଗୋଟେ ପର୍ଟିକୁଲାର ପର୍ସନ୍, ନିର୍ଦ୍ଦିଷ୍ଟ କରିକି କୌଣସି ମଣିଷଙ୍କୁ, କେଉଁ ଜାଗାକୁ, କୌଣସି ଗୋଟେ ପଶୁ ପକ୍ଷୀଙ୍କୁ, କୌଣସି ଗୋଟେ ଜିନିଷକୁ ଆମେ ଯଦି ପର୍ଟିକୁଲାର କରିକି କହୁଥିବା ଆଉ ପର୍ଟିକୁଲାର ନାଁ ଥିବ ତା'ର, ବୁଝିଲା, ନିର୍ଦ୍ଦିଷ୍ଟ କରିକି ଯେଉଁଟାକି ସମସ୍ତଙ୍କଠୁ ତାଙ୍କୁ ଅଲଗା କରୁଥିବ, ତାକୁ ପ୍ରପର୍ ନାଉନ୍ କୁହାଯାଏ। ଯେମିତିକି ଆମେ ଗୋପାଳ ଏକ୍ଜାମ୍ପଲ୍ ନେଇପାରିବା, ରାମ ବୋଲି ଏକ୍ଜାମ୍ପଲ୍ ନେଇପାରିବା। କାହିଁକି? ଏମାନେ ସବୁ ହେଉଛନ୍ତି ପର୍ସନ୍। ପର୍ସନ୍ କହିଲା ମାନେ ସବୁ ମଣିଷ। ମଣିଷଙ୍କର ପୁଣି ତ ପର୍ଟିକୁଲାର ନାଁ ଅଛି, ଯେଉଁଟା ତାଙ୍କ ଫେସ୍କୁ ଆଉ ତାଙ୍କ ନାଁକୁ ଅଲଗା କରିବ। ବୁଝିପାରିଲ ତ? ତେଣୁ ଗୋପାଳ ବୋଲି ଯେତେବେଳେ କୁହାଯାଉଛି, ଆମ ଫେସ୍କୁ ଗୋଟେ ନାଁଟେ ଆସୁଛି। ରାମ ବୋଲି ଯେତେବେଳେ କୁହାଯାଉଛି, ଗୋଟେ ଫେସ୍କୁ ନାଁ ଆସୁଛି, ସରି, ଦିମାଗରେ ଆସିଯାଉଛି ସେ ଫେସ୍ଟା, ସେ ନାଁଟା। ବୁଝିଲା? ଯାହାର ଯେଉଁ ପାଖରେ ଯେଉଁ ଲୋକ ଥିବେ, ତମ ପାଇଁ ତମ ଜାଗାରେ ଗୋପାଳ କିଏ ହେଇଥିବ, ଆମ ପାଇଁ ଆମ ଜାଗାରେ କିଏ ରାମ ହେଇଥିବ, ଏମିତି ସବୁ ଅଲଗା ଅଲଗା। ବୁଝିହେଲା? ସେମିତି ଏମିତି ତ ବହୁତ ଗୁଡ଼ିଏ ଜାଗା ଅଛି।
ପ୍ଲେସ୍ ବୋଲି ଆମେ କହିଦେବା, କିନ୍ତୁ ତା ଭିତରୁ ଭୁବନେଶ୍ୱର ତ ଗୋଟେ ପର୍ଟିକୁଲାର ନା? ଏଥିରୁ ଦୁନିଆରେ ପାଞ୍ଚ ସାତଟା ହେବ ଅଛି, ହେଲା। ଥିଲେ ମଧ୍ୟ ବି ସେ ପ୍ରପର୍ ନାଉନ୍। ସେମିତି ଗୋପାଳ, ରାମ, ଏରା ସବୁ କେତେ ଅଛନ୍ତି। କିନ୍ତୁ ଆମ ପାଇଁ ଯେଉଁମାନେ ଖାସ୍ ବା ଯେଉଁମାନଙ୍କୁ ଖାସ୍ କରିକି ଆମେ କହୁଥିବା ନିର୍ଦ୍ଦିଷ୍ଟ କରିକି, ସିଏ ହେଲେ ପ୍ରପର୍ ନାଉନ୍। ବୁଝିପାରୁଛ ତ? ଠିକ୍ ସେମିତି କଟକ, ଭୁବନେଶ୍ୱର, ବ୍ରାଉନି, ପପି। ଆରେ, ତମେ ଯେଉଁ କୁକୁର ରଖିଛ, ତାର ନାଁ ବି ତ ଦେଇଥିବ। ଏମିତିରେ ତ ଆମେ କୁକୁର କହୁଛେ, ହେଲା। କୁକୁର ବୋଲି ସବୁ କୁକୁର ସମାନ ହେଇଗଲେ? ନାଇଁ, ତାଙ୍କ ଭିତରୁ ପୁଣି ନାଁ ଦିଆହେଇଛି ତାଙ୍କର। ଅଲଗା କରିବା ବୋଲି ହିଁ ନାଁ ଦିଆହେଇଛି, ନହେଲେ ତ ସବୁ ସମାନ ହେଇଯାଇଥାନ୍ତା। ସେମିତି ବହୁତ ଗୁଡ଼ିଏ ଫ୍ରୁଟ୍ସ ଅଛି, ତା ଭିତରେ ଅରେଞ୍ଜ ଅଛି, ଆପଲ୍ ଅଛି, ଏଗୁଡ଼ା ସବୁ ତା'ର ପର୍ଟିକୁଲାର ନାମ ଆମେ କହିପାରିବା। ବୁଝିପାରୁଛ ତ? ଓକେ। ତେଣୁ proper noun always starts with a capital letter. ତେଣୁ କ୍ୟାପିଟାଲ ଲେଟରରୁ ସଦାବେଳେ ଇଏ ଆରମ୍ଭ ହେଇଥିବ। ବୁଝି ହେଉଛି ତ? କିନ୍ତୁ ଏଠି ଟିକେ ଇଏ ଯେଉଁ ବହିରୁ ମୁଁ ପଢ଼ୁଛି, ଏଥିରେ ବହୁତ ଗୁଡ଼ିଏ ଭୁଲ ରହିଛି, ତାକୁ ଆମେ ସଂଶୋଧନ କରିବା। ବୁଝିଲା? ଆମେ ସବୁ ବହି ଗୁଡ଼ା ରିଭ୍ୟୁ କରୁଛୁ, ତାହା ଭିତରୁ ଏସବୁ। ତେଣୁ ଏଥିରେ ଯେଉଁ ଫ୍ରୁଟ୍ସର ନାଁ ଦିଆଯାଇଛି, ଅରେଞ୍ଜ ଆଉ ଆପଲ୍, ଏରା କୌଣସି ପ୍ରପର୍ ନାଉନ୍ରେ ଯିବ ନାହିଁ। ବୁଝିହେଉଛି ତ? ଆଉ ଏଠି ଷ୍ଟାର୍ଟସ୍ ବୋଲି ଲେଖା ହେଇଯାଇଛି ତ ଅଲୱେଜ୍ ଷ୍ଟାର୍ଟସ୍ ମାନେ ଆରମ୍ଭ ହୁଏ, କ୍ୟାପିଟାଲ ଲେଟରରେ ଆରମ୍ଭ ହୁଏ। ଆପଲ୍, ଅରେଞ୍ଜ ଏରା କ୍ୟାପିଟାଲ ଲେଟରରେ କେବେ ଆରମ୍ଭ ହୁଏ, କାହିଁକିନା ଏଟା ପର୍ଟିକୁଲାର ନାଁ ନୁହଁ କୌଣସି। ମାନେ ଭେଜିଟେବୁଲ୍ ଏସବୁର ଏଟା ପର୍ଟିକୁଲାର ନାଁ ଆମେ ଦେଇପାରୁନେ। ଆମେ ତାଙ୍କ ନାଁ ରଖିଛେ କି? ବୁଝିହେଲା ତ? କିନ୍ତୁ ଆପଲ୍ କେତେ ଗୁଡ଼ିଏ ଅଛି, ଆପଲ୍ର ଭେରାଇଟି ଯଦି କୌଣସି ନାଁ ହେଇଥିବ, ବୁଝିହେଲା, ତାକୁ ଆମେ କରିପାରିବା। ବୁଝିହେଉଛି ତ? ଓକେ। ତାପରେ ଆସିଲା କମନ୍ ନାଉନ୍। ତେଣୁ ପ୍ରପର୍ ନାଉନ୍, କମନ୍ ନାଉନ୍ ପାଖାପାଖି ହେଲା। କେମିତି ମୁଁ ବୁଝେଇ ଦେଉଛି। କମନ୍ ନାଉନ୍ କ'ଣ ନା the name which is common to all. ତ ଯେଉଁ ଜିନିଷଟା କମନ୍ ସମସ୍ତଙ୍କ ପାଇଁ, ସେଇଟା ହେଲା କମନ୍। ବୁଝିଲା ତ? ପର୍ସନ୍ ହେଇପାରେ, ପ୍ଲେସେସ୍ ହେଇପାରେ, ଆନିମଲ୍ସ, ଥିଙ୍ଗସ୍, ୟାକୁ ଆମେ କମନ୍ ନାଉନ୍ ସବୁ କହିଥାଉ। ବୁଝିହେଲା ତ? ଏଥିରେ କୌଣସି କ୍ୟାପିଟାଲ ଲେଟର୍ ୟାଙ୍କ ଷ୍ଟାର୍ଟିଂରେ ରହିବନି। ଏ ବହିରେ ଟିକେ ଭୁଲ ଭାଲ ଅଛି, ମୁଁ ପ୍ରଥମରୁ କହିଦେଇଛି, ୟାକୁ ଆମେ ସଂଶୋଧନ କରିକି ଦେଖିବାର ଅଛି। ହେଲା, ଓକେ। ଦେଖ, ବୟ, ଗର୍ଲ। ଆଚ୍ଛା, ବୟ ତ ତମ ଭିତରେ ବହୁତ ଗୁଡ଼ିଏ ଅଛ, ତେଣୁ ତମର ପର୍ଟିକୁଲାର ନାଁ ଦିଆହେଇଛି, କାହାର ରାମ, କାହାର ଗୋପାଳ ମନେକର। କିନ୍ତୁ ତା ଭିତରୁ କମନ୍ କ'ଣ ଯେ ତୁମମାନେ ସବୁ ହେଉଛ ବୟ। ସେମିତି କେତେ ଗୁଡ଼ିଏ ଗାର୍ଲସ ଅଛନ୍ତି, ତାଙ୍କ ଭିତରେ କମନ୍ କ'ଣ ନା ଗାର୍ଲ। ତ ଯେଉଁ ଜିନିଷଟା ବହୁତ ଗୁଡ଼ିଏ ନାଁ ଭିତରେ କମନ୍ ଆସିବ, ଯେମିତି ଆମେ ଉପରେ ଦେଖୁଥିଲେ ଯେ ଭୁବନେଶ୍ୱର ଆଉ କଟକ, ଇଏ ସବୁ କ'ଣ ନା ପ୍ଲେସେସ୍ର ନାଁ ହେଲା, କ'ଣ ସିଟିର ନାଁ। ତେଣୁ ସିଟି ହେଲା ତାଙ୍କ ଭିତରେ କମନ୍। ଏଇଟା ଗୋଟେ କ'ଣ କଟକ ନା ସିଟି, ତ ଭୁବନେଶ୍ୱର ସିଟି। ହଁ, ତ ସେଇଭଳି। ତେଣୁ ଯେଉଁ ଜିନିଷଟା କମନ୍ ଆସିବ, ଏକା ହେଉଥିବ, ଯେଉଁ ଗ୍ରୁପ୍ ଭିତରେ ସବୁ କିଛିଟା ଜିନିଷ ଆସୁଥିବ, ତାକୁ ଆମେ କମନ୍ ବୋଲି କହିବା। ବୁଝିଲା? ସେ ଗ୍ରୁପଟା। ଟିଚର୍, ଟିଚର୍ ଏମିତି କେତେ ଅଛନ୍ତି। ତେଣୁ ଟିଚର୍ ହେଲା କମନ୍। ବହୁତ ଗୁଡ଼ିଏ ଟିଚର୍ ଥିବେ, ସମସ୍ତଙ୍କ ନାଁ ସବୁ ଅଲଗା ଅଲଗା, କିନ୍ତୁ କମନ୍ କ'ଣ? ଟିଚର୍। ସେମିତି doctor, city, hospital, village, school. School, ତୁମେ ଯେଉଁ ସ୍କୁଲରେ ପଢ଼ୁଛ ତାର ଗୋଟେ ନାଁ ଅଛି, ଆଉ ଗୋଟେ ଯେଉଁ ସ୍କୁଲରେ ଯିଏ ପଢ଼ୁଛି ତାର ଗୋଟେ ନାଁ ଅଛି। ବୁଝିହେଲା ତ? କିନ୍ତୁ କମନ୍ କ'ଣ? ଏଇଟା ଗୋଟେ ଗୋଟେ ସ୍କୁଲ। ତେଣୁ କମନ୍ ହେଲା ସ୍କୁଲ। ତେଣୁ ସମସ୍ତେ ପ୍ରାୟ ବୁଝି ସାରିଥିବ, ହେଲା। ତେଣୁ ୟାକୁ କୁହାଯାଏ କମନ୍ ନାଉନ୍। ବୁଝିହେଲା? ଆଚ୍ଛା, ନେକ୍ସଟକୁ ଦେଖିବା। ଆଚ୍ଛା, ଏବେ ନମ୍ବର 3ରେ ଆମର ଆସୁଛି ଆବଷ୍ଟ୍ରାକ୍ଟ ନାଉନ୍। ଆଚ୍ଛା, ଆବଷ୍ଟ୍ରାକ୍ଟ ନାଉନ୍ କ'ଣ? Is the name of a quality which we can feel or think. ତେଣୁ ଇଏ ହେଉଛି ଗୋଟେ ଏମିତି ପ୍ରକାର ଜିନିଷ ଯେଉଁଟାକୁ ଆମେ ଦେଖିପାରିବାନି, ଛୁଇଁ ପାରିବାନି, ହେଲା। କେବଳ ଆମ ମନ ଭିତରେ ଆମେ ତାକୁ ଅନୁଭବ କରିବା। ଏଇଟା ବାହାରେ ମିଳୁନି, ଆମ ଭିତରେ, ଆମ ବଡ଼ିରେ, ଆମ ମନରେ। ତ ଆମେ ଦେଖି ଶୁଣିପାରିବାନି, କେବଳ ଅନୁଭବ। ବୁଝିଗଲା ତ? ଦେଖ କେମିତି ଟ୍ରୁଥ୍ ମାନେ ସତ୍ୟତା। ସତ୍ୟତା କେମିତି କ'ଣ କେଉଁଠି ଅଛି, ତୁମେ ଦେଖିପାରିବ? କ୍ଲେଭର, ଚତୁରତା କେବେ କେଉଁଠି ଅଛି? ତେଣୁ ଏଇ ଯେଉଁ ଟ୍ରୁଥ୍ ରହିଲା, ଏ ଯେଉଁ କ୍ଲେଭର ହେଲା, ଅନେଷ୍ଟି, ବୁଝିଲା ତ, ସଚ୍ଚୋଟତା, ଏରା ଆମ ମନ ଭିତରେ ଥାଏ, ଆମେ କ'ଣ କରୁଛେ। ଜେଣ୍ଟଲନେସ୍, ପେନ୍, ବିୟୁଟି, ଇନୋସେନ୍ସ, ଇଏ ହେଉଛି ସବୁ ଆବଷ୍ଟ୍ରାକ୍ଟ ନାଉନ୍। ବୁଝି ହେଉଛି ତ? ଆଚ୍ଛା, ନେକ୍ସଟ ଆମେ ଯିବା କଲେକ୍ଟିଭ୍ ନାଉନ୍। କଲେକ୍ଟିଭ୍ ନାଉନ୍ରେ କ'ଣ ହେବ? Is the name of group of persons, animals or things. ଇଏ କ'ଣ ହେଲା ନା ପର୍ସନ୍, ଆନିମଲ୍, ଥିଙ୍ଗସ୍ ମାନଙ୍କର ଇଏ ହେଉଛନ୍ତି ଗ୍ରୁପ୍। ବୁଝିପାରୁଛି? ଯେତେବେଳେ ଆମେ ବହୁତ ଗୁଡ଼ିଏ ଗ୍ରୁପ୍ କରିବା, ସେଇ ଟିମ୍ଟାକୁ, ସେଇ ଗ୍ରୁପ୍ଟାକୁ ଅଲଗା ଅଲଗା ନାଁ ଦିଆଯାଇଥିବ। ବୁଝିହେଲା ତ? ସେଇ ଗ୍ରୁପ୍ଟାକୁ ଆମେ କ'ଣ କହୁଛେ ସେଇଟା ଦେଖିବା। ଦେଖ, ଏଠି ପ୍ରଥମେ ହେଲା ଟିମ୍। ଟିମ୍ କାହାକୁ କୁହାଯିବ? ଆଉ ଏପଟେ ଦିଆହେଇଛି କ୍ରୁ, ଆଉ ଏପଟେ ଦିଆହେଇଛି ଫ୍ୟାମିଲି। ଆଚ୍ଛା, ତୁମେ ଫ୍ୟାମିଲି ଆଉ ଟିମ୍କୁ ଇଏ କଲ, ତୁମେ ତୁମ ଘର, ତୁମ ବାପା ମା, ଭାଇ ଭଉଣୀ ସବୁ, ଜେଜେବାପା ଜେଜେମା ଯେଉଁମାନେ ଅଛି ଫ୍ୟାମିଲି, ତୁମ ଫ୍ୟାମିଲି ନ କହିକି ତାଙ୍କୁ ଟିମ୍ କହିପାରିବ? ହେଇପାରିବ କି? ହେବନି। କାହିଁକି ନା ଆମେ ଯେଉଁଠି ଚଳୁଛେ, ଆମର ଲୋକମାନେ ଯେଉଁଠି ଅଛନ୍ତି, ଆମ ବାପା ମା ସମସ୍ତେ ଆମ ରିଲେଟିଭ୍, ସେମାନଙ୍କୁ ଆମେ ଫ୍ୟାମିଲି ବୋଲି କହିବା। ଟୋଟାଲ୍ ଏ ଗ୍ରୁପ୍ ଗୋଟା କ'ଣ ନା ଫ୍ୟାମିଲି, ସମସ୍ତେ ତା ଭିତରେ ଆସିଲେ, ଯାହାର ଯିଏ ଯାହା ଘରେ ଯିଏ ଯିଏ ଥିବେ। ସେମିତି କ୍ରିକେଟ ଟିମ୍, ଫୁଟବଲ ଟିମ୍, ଏଥିରେ ଯେଉଁ ଖେଳାଳିମାନେ ରହିଲେ ତାଙ୍କୁ କୁହାଗଲା ଟିମ୍। ତ ସେଇଟାକୁ ଆମେ ଫ୍ୟାମିଲି କହିପାରିବାନି କି ୟାକୁ ଟିମ୍କୁ ଫ୍ୟାମିଲି କହିପାରିବାନି କି ଫ୍ୟାମିଲିକୁ ଟିମ୍ କହିପାରିବାନି, ଅଲଗା ଅଲଗା। ସେମିତି ବଞ୍ଚ, ବଞ୍ଚ ଅଫ୍ କିଜ୍ ଆମେ କହିପାରିବା, ହେଲା ଚାବି ପେନ୍ଥା। ଚାବି ପେନ୍ଥା, ଚାବି ପେନ୍ଥାଟା ପୁଣି ତ ଚାବି ଯେଉଁଠି ଥିବ, କି ବଞ୍ଚ ଅଫ୍ ଗ୍ରେପ୍ସ ଆମେ କହିପାରିବା, ଅଙ୍ଗୁର ପେନ୍ଥା। ବୁଝିହେଉଛି? ତେଣୁ ମେଞ୍ଚାଏ ଯେଉଁଠି ଲାଗିଥିବ, ତ ସବୁ ଜିନିଷରେ ଏଇଟା ଆଡ଼୍ ହେବନି। ସେମିତି ୟାକୁ ମନେ ରଖିବା, ଟିମ୍, କ୍ରୁ ଆଉ ଫ୍ୟାମିଲି। କ୍ରୁ ମାନେ ହେଉଛି ସିଏ ଗୋଟେ ଦଳ, ଯେମିତି ଆମେ କହୁଛେ ଏକାଠି ହେଇକି ଯେମିତି କ୍ରୁ ଷ୍ଟାଫ୍ ରହିବେ, ଯେଉଁଠି କେଉଁଠି ନା ଜାହାଜରେ ରହନ୍ତି, ଉଡ଼ାଜାହାଜରେ ବି ରହନ୍ତି, ତାଙ୍କୁ କ୍ରୁ ମେମ୍ବର ବୋଲି କୁହାଯାଏ। ବୁଝିଲା? ତାପରେ ବଞ୍ଚ, ଲାଇବ୍ରେରୀ, ଲାଇବ୍ରେରୀରେ ବହି ଗୁଡ଼ାଏ ଦଳ ହେଇକି ରହିଲେ। କ୍ରାଉଡ଼, ଲୋକମାନେ ଯେଉଁଠି ମେଞ୍ଚା ହେଲେ। ଆର୍ମି, ଯେଉଁଠି ସୋଲଜର ବହୁତ ଗୁଡ଼ିଏ ରହିଲେ। ଫ୍ଲିଟ୍, ଯେଉଁଠି ପ୍ରବଳ ମାତ୍ରାରେ ଜାହାଜ ରହିଲା। ପ୍ୟାକେଟ୍, ଯେଉଁଠି ପ୍ୟାକେଟ୍ ଭିତରେ କୌଣସି ଜିନିଷ ଆସିଲା। ରେଜିମେଣ୍ଟ, ସେଇଟା ସବୁ ସୋଲଜରମାନଙ୍କର ସିଏ ଗୋଟେ ଗ୍ରୁପ୍। ବୁଝିହେଲା? ତେଣୁ army stands for a group or collection of soldiers ବୋଲି ଏଠି କୁହାଗଲା। ବୁଝିହେଲା? ସେଇ ପ୍ରକାର ନେକ୍ସଟ ଆମେ ଦେଖିବାକୁ ଯାଉଛେ ନମ୍ବର 5ରେ ମ୍ୟାଟେରିଆଲ ନାଉନ୍। ମ୍ୟାଟେରିଆଲ ନାଉନ୍ କ'ଣ ନା the name which is used for the matter of substance. ଦେଖ, ଯେଉଁ ଜିନିଷରେ, ଯେଉଁ ଜିନିଷକୁ ଲଗେଇକି ଗୋଟେ ଜିନିଷ ତିଆରି କରାଯାଇଛି, ସେଇଥିରେ ସେ ତିଆରି ହେଇଛି, which things are made is called material noun. ତାକୁ ମ୍ୟାଟେରିଆଲ ନାଉନ୍ ବୋଲି କୁହାଯାଏ। ଯେମିତିକି ଉଡ଼୍, ଉଡ଼୍ରେ ଗୋଟେ ତିଆରି ହେଇଥିବ ନା କିଛି, କାଠରେ ଆମେ ବହୁତ ଜିନିଷ ତିଆରି କରୁଛେ, ତେଣୁ ଉଡ଼୍ ହେଲା ଗୋଟେ material noun. Gold ring, wooden chair ହେଲା। ସେମିତି ଉଲ୍, ଉଲେନ୍ ସ୍ୱେଟର ଉଲ୍ରେ ତିଆରି ହେଉଛି। ସେମିତି ମିଲ୍କରେ ତିଆରି ହେଉଛି, ହେଲା। ମିଲ୍କି ବାର୍, ଆମେ ଗୋଟେ କ୍ଷୀରରେ ଯେଉଁ ତିଆରି କରିଥିବା ଚକୋଲେଟ୍ଟାକୁ। ସେମିତି ଆଇରନ୍ କେବୁଲ୍ କହିପାରିବ, ହେଲା, ଲୁହାର ଛଡ଼, ଆଇରନ୍ ରଡ଼୍ କହିପାରିବ। ସେମିତି ପେପର, କ୍ଲେ, ଏଗୁଡ଼ା ସବୁ, ଏଗୁଡ଼ାକରୁ ଜିନିଷ ତିଆରି ହୁଏ, ତେଣୁ ୟାକୁ କୁହାଯାଏ ମ୍ୟାଟେରିଆଲ ନାଉନ୍। ଗୋଟେ ଆକ୍ଟିଭିଟି ଏଠି କରିବାର ଅଛି, ହେଲା। ଦେଖ ତୁମେ କେତେ କ'ଣ ଜାଣିଛ। Now put the following words under the right heading given below. ତେଣୁ ତଳେ ଗୋଟେ ହେଡ଼ିଂ ଦିଆହେଇଛି, ତାକୁ ଫିଲ୍ଅପ୍ କରିବା ଏଇଗୁଡ଼ାକ ସବୁ ଲଗେଇକି। ବୁଝିହେଉଛି? ତାମାନେ ସେଥିରେ କ'ଣ କ'ଣ ଆସିଛି ସେ ଟେବୁଲରେ? ସେ ଟେବୁଲରେ ଆସିଛି proper noun, common noun, collective noun, material noun ଆଉ ଆବଷ୍ଟ୍ରାକ୍ଟ ନାଉନ୍। ଏମିତି ପାଞ୍ଚଟା ଟେବୁଲ ଦିଆହେଇଛି। ସେ ପାଞ୍ଚଟା ଯାକ କଲମ ଭିତରେ ତୁମେ ସେ ଟେବୁଲଟା ଫିଲ୍ଅପ୍ କରିବ ଏଇସବୁ ୱାର୍ଡ଼ ଗୁଡ଼ା ଲଗେଇକି। ବୁଝିଗଲା ତ? କେମିତି କ'ଣ ସେଇଟାକୁ ଆମେ ଏଠି ଦେଖିବା। ତୁମେ ଟିକେ ଭଲ ଭାବରେ ଶବ୍ଦ ଗୁଡ଼ାକ ଦେଖିଦିଅ, ୱାର୍ଡ଼ସ୍ ଗୁଡ଼ାକ। ଆପଲ୍ କେଉଁଥିରେ ଯିବ? ଆପଲ୍ କ'ଣ ଯିବ? ଆପଲ୍ ହେଉଛି କମନ୍। ବୁଝିଗଲା ତ? ଆପଲ୍ ଆମେ ପର୍ଟିକୁଲାର ସେମିତି କହିପାରିବାନି, ତେଣୁ ସେଇଟା ହେଇଯିବ ଭୁଲ, ହେଲା। ତେଣୁ ଆପଲ୍ ହେଲା କମନ୍। ସେମିତି ହାପିନେସ୍, ହାପିନେସ୍କୁ ତ ଆମେ ଦେଖିପାରିବାନି, ଛୁଇଁ ପାରିବାନି, ତେଣୁ ସିଏ ହେବ କେଉଁଟା? Abstract noun.
ସେମିତି class, army, dog, balloon, Sunday, America, Holi, tiger, kindness, gold, truth, church, Lakshman, wood, iron, kite, coconut, crowd, cattle, school, fleet, affection. ତ ତୁମେ ଦେଖ, ୟା ଭିତରୁ କେଉଁଟା କେଉଁଟା ସେପଟେ ଆମର ଲାଗିପାରିବ। ବୁଝିହେଲା ତ? ଓକେ, ଫିଲ୍ଅପ୍ କରିବା ଏବେ। ଦେଖ, ଏଇଠି ଆମେ ୟାକୁ ଫିଲ୍ଅପ୍ କଲେ proper noun, common noun, collective noun, material noun ଆଉ ଆବଷ୍ଟ୍ରାକ୍ଟ ନାଉନ୍ ବୋଲି ପାଞ୍ଚଟା କଲମ ଏଠି ଦିଆଗଲା। କିଛିଟା ଭୁଲ ଅଛି, ଯେଉଁଟାକୁ ମୁଁ ଏଥିରେ ଠିକ୍ କରିଛି। ତେଣୁ ପ୍ରପର୍ ନାଉନ୍ ଅଣ୍ଡରରେ ଆମର ଗଲା ହୋଲି, ଇଏ ଗୋଟେ ପର୍ଟିକୁଲାର ଫେଷ୍ଟିଭାଲ୍, ଆମେ ତାକୁ କ୍ୟାପିଟାଲରେ ଲେଖିବା। ଲକ୍ଷ୍ମଣ, ଇଏ ପର୍ଟିକୁଲାର ଲୋକ। ଆମେରିକା ପର୍ଟିକୁଲାର କଣ୍ଟ୍ରି। ସଣ୍ଡେ ଗୋଟେ ପର୍ଟିକୁଲାର ଡେ। ତେଣୁ ଏଗୁଡ଼ା ହେଉଛି ପ୍ରପର୍ ନାଉନ୍। ଏମାନଙ୍କର କମନନେସ୍ ଅଛି, ବୁଝିହେଲା ତ? ତେଣୁ କମନ୍ ଅଛି। ତାପରେ ଆସିଲା ଏପଟେ ଡଗ୍। ତେଣୁ କମନ୍ ନାଉନ୍ ଗୁଡ଼ାକରେ ଆସିଲା ଡଗ୍। ଡଗ୍ର ବହୁତ ନାଁ ଅଛି। ଟାଇଗର, ଟାଇଗର ସେମିତି ଅଲଗା ନାଁ ଆମେ ଦେଇପାରିବା, ପର୍ଟିକୁଲାର ନାଁ ଗୁଡ଼ାକ। ସ୍କୁଲର ଏମିତି ଅଲଗା ଅଲଗା ପର୍ଟିକୁଲାର ନାଁ ଅଛି। ସେମିତି ଚର୍ଚ୍ଚ ବହୁତ ଗୁଡ଼ିଏ ଅଛି। ସେମିତି ଆପଲ୍ର ଭେରାଇଟି ବହୁତ ଅଛି, କାଇଟ୍ର ଭେରାଇଟି ମଧ୍ୟ ବହୁତ ଅଛି, ବଲୁନ୍ର ବହୁତ ଭେରାଇଟି ଅଛି, କୋକୋନଟ୍ର ବି ବହୁତ ଭେରାଇଟି ଅଛି। ହେଲା। ତାପରେ ଆସିଲା collective noun: class, crowd, fleet, army, cattle. Class ମାନେ ହେଲା ତୁମର ଯେମିତି କ୍ଲାସ୍ ହେଲା, ଟିଚର, ଚେୟାର, ଟେବୁଲ୍, ବେଞ୍ଚ ଏଗୁଡ଼ା ସବୁ ଥିବ, ଘର ଥିବ ଆଉ ପିଲାମାନେ ବି ଥିବେ। ଇଏ ସବୁକୁ ମିଶାଇଲେ ଆମେ କୁହାଯାଏ କ୍ଲାସ୍। ତାପରେ କ୍ରାଉଡ଼, ଯେଉଁଠି ଲୋକମାନେ ବହୁତ ମେଞ୍ଚାଏ ହେବ ଥିବେ। ଫ୍ଲିଟ୍, ଫ୍ଲିଟ୍ ଅଫ୍ ସିପ୍, ଜାହାଜର ଗୋଟେ ଦଳ ଏକଦମ ବିରାଟ ବଡ଼। ସେମିତି ଆର୍ମି ଅଫ୍ ସୋଲଜର୍ସ, ଯେଉଁଠି ସୋଲଜର ପ୍ରବଳ ଥିବେ, ଗ୍ରୁପ୍ ହେଇଥିବେ। ତାପରେ ଆସିଲା କ୍ୟାଟଲ୍, ଗୋରୁ ଗାଈଙ୍କର ଯେଉଁ ଗୋରୁ ଦଳ, ବୁଝିଲା ତ? ଗୋରୁ ଗାଈ ଯେଉଁଠି ପଲ ହେଇକି ଯାଆନ୍ତି ଆସନ୍ତି, ସେଇଟା। ତାପରେ ଆସିଲା material noun: wood, gold, iron, clay. ଏଥିରେ ଆମେ ସବୁ ଜିନିଷପତ୍ର ତିଆରି କରିଥାଉ। ଆବଷ୍ଟ୍ରାକ୍ଟ ନାଉନ୍, ଏହାକୁ ଆମେ ଦେଖିପାରୁନାହୁଁ କି ଛୁଇଁ ପାରିବାନି, ଏହାକୁ କେବଳ ଫିଲ୍ କରିବା। ଦେଖ, ତୁମେମାନେ ଫିଲ୍ କରିପାରୁଛ ନା ନାହିଁ? ହ୍ୟାପିନେସ୍, ଖୁସି। କାଇଣ୍ଡନେସ୍, ଦୟାଳୁ। ହଁ, ତୁମ ଭିତରେ ଦୟାଳୁତା ଅଛି ନା ନାହିଁ? ତୁମ କାଇଣ୍ଡ ତୁମେ ହେଇପାରିବ, ଦୟା ଦେଖେଇ ପାରୁଛ ମାନେ ତୁମ କାଇଣ୍ଡନେସ୍ ଅଛି। ତେଣୁ ଆଫେକ୍ସନ୍, ତୁମେ ଯଦି ଆକର୍ଷଣୀୟ ହେଲା ତ, କିଛି ସ୍ନେହ ତୁମେ ଦେଖାଉଛ। ତାପରେ ଲଭ୍, ଭଲ ପାଇବା ଅଛି। ଟ୍ରୁଥ୍ ଅଛି, ସତ୍ୟତା ଅଛି। ବୁଝିହେଉଛି? ଏଇ ଜିନିଷ ଗୁଡ଼ାକ ସବୁ ମନ ଭିତରେ ହିଁ ଥାଏ। ବୁଝିପାରିଲ ତ ଏହାକୁ? ନେକ୍ସଟ ଆମେ ଦେଖିବା ଆକ୍ଟିଭିଟି 2। ଆକ୍ଟିଭିଟି 2ରେ ଆମେ ଦେଖିବା find out the odd one in each set. ତେଣୁ ଆମକୁ ଏହା ଭିତରୁ ଯେଉଁଟା ଅଡ଼ୁଆ ଲାଗୁଛି, ସେଟା କାଢ଼ିଦେବା। ଯେମିତିକି school, hospital, bank, glass, post office. ଆରେ, ଏ ତ ଅଲଗା। କ'ଣ ଅଲଗା ନା ଗ୍ଲାସ୍ଟା, କାହିଁକିନା ଗ୍ଲାସ୍ ହେଉଛି ଗୋଟେ ମ୍ୟାଟେରିଆଲ୍ ନାଉନ୍, ସେଥିରେ ଜିନିଷପତ୍ର ତିଆରି ହେଇପାରିବ ଗ୍ଲାସ୍ରେ। କିନ୍ତୁ ଇଏ ସବୁ ହେଉଛି ଗୋଟେ ଗୋଟେ ଜାଗାର ନାଁ, ବୁଝିହେଉଛି ତ? ତେଣୁ ସେଇଟା ହେଲା ଅଲଗା। ଠିକ୍ ସେମିତି potato, umbrella, tomato, brinjal, cabbage. ତାମାନେ ପ୍ରଥମରେ ଦିଆଗଲା କ'ଣ ନା ପଟାଟୋ, ଅମ୍ବ୍ରେଲା, ଟମାଟୋ, ଏ ସବୁ ଗୁଡ଼ାକ ଆମର ଆସିଯାଉଛି। ଆମେ ପରିବା ଦୋକାନ ଯେତେବେଳେ କିଣିବେ, ଭେଜିଟେବୁଲ୍ ମିଳିଯାଉଛି। କିନ୍ତୁ ଅମ୍ବ୍ରେଲା ତ ନୁହଁ, ଅମ୍ବ୍ରେଲା ଗୋଟେ ଭେଜିଟେବୁଲ୍ ଗ୍ରୁପ୍ରେ ଆସୁନି। ତେଣୁ ସିଏ ହେଲା ଅଡ୍ ୱାନ୍ ଆଉଟ୍, ହେଲା ତ? ତାପରେ town, family, library, crew, flock. ତେଣୁ ଟାଉନ୍ ହେଲା ଏଠି ଅଲଗା। କାହିଁକି ନା ଟାଉନ୍ କୌଣସି ଗୋଟେ ଗ୍ରୁପ୍ ନୁହଁ, ଏମାନେ ସବୁ ହେଲେ ଗ୍ରୁପ୍, ଏମାନଙ୍କୁ କୁହାଯାଏ କଲେକ୍ଟିଭ୍ ନାଉନ୍, ବୁଝିଲା? ଫ୍ୟାମିଲି, ଲାଇବ୍ରେରୀ, କ୍ରୁ ଆଉ ଫ୍ଲକ୍, ବୁଝି ହେଉଛି? ତାପରେ ଆସିଲା mud, wood, orange, gold, silver. ତେଣୁ ମଡ୍, ଉଡ୍, ଅରେଞ୍ଜ, ଅରେଞ୍ଜ ହେଲା ଏଠି ଅଡ଼ୁଆ, ଏଇଟା ଗୋଟେ ଫ୍ରୁଟ୍ର ନାଁ। କିନ୍ତୁ ବାକି ସବୁ ହେଲା ସବୁ ଗୋଟେ ଗୋଟେ ମ୍ୟାଟେରିଆଲ୍, ତେଣୁ ସେଇଟା ହେଲା ଅଡ଼ୁଆ, ତାକୁ କାଢ଼ିଦେଲେ। Love, happiness, anger, joy, chocolate. ଚକୋଲେଟ୍କୁ ଆମେ ଧରିପାରିବା, ଖାଇପାରିବା, କିନ୍ତୁ ଏଗୁଡ଼ା ସବୁ ଆମ ମନ ଭିତରେ ଅଛି, ଆକୁ ଆମେ ଫିଲ୍ କରିପାରିବା, ଟଚ୍ କରିପାରିବାନି। ତେଣୁ ସେଇଟା ହେଲା ଅଡ୍ ୱାନ୍ ଆଉଟ୍, ଚକୋଲେଟ୍।
ନେକ୍ସଟ ଦେଖିବା ଆମେ ଆକ୍ଟିଭିଟି 3 କରିବା ତ। Find out the nouns from the given sentences. ତେଣୁ ଏବେ ଯେଉଁ ସେଣ୍ଟେନ୍ସ ଗୁଡ଼ା ଦିଆହେଇ, ସେଥିରୁ ଆମକୁ ନାଉନ୍ କାଢ଼ିବାର ଅଛି, ଚିହ୍ନିବାର ଅଛି। କରିବା? ଆରେ, କରିପାରିବ ତ? ଦେଖିବା କେମିତି ହେଉଛି। ତାହେଲେ ପ୍ରଥମ ସେଣ୍ଟେନ୍ସ ଆମର ହେଲା, "Birds eat grains." ପକ୍ଷୀମାନେ ଶସ୍ୟ ଖାଆନ୍ତି। ହେଲା, ତେଣୁ ଆମକୁ କ'ଣ ଦେଖାଯିବ ଯେତେବେଳେ ଆମେ ଏ କଥାଟା କହିବା? ଆମକୁ ପକ୍ଷୀ ଗୁଡ଼ିଏ ଦେଖାଯିବେ। ଆଖି ବନ୍ଦ କରି ଚିନ୍ତା କଲ, ଯେତେବେଳେ ମୁଁ ଏଇଟା କହୁଛି, ସେଟା ଆଖି ବନ୍ଦ କର। ଆଖି ବନ୍ଦ ଚିନ୍ତା କଲେ, ପକ୍ଷୀମାନେ ଶସ୍ୟ ଖାଆନ୍ତି। ତେଣୁ ଗୋଟେ ପଟେ ପକ୍ଷୀ ଅଛନ୍ତି, ସେମାନେ ଶସ୍ୟ ଖାଉଛନ୍ତି। ଯଦି ତୁମେ ଚିନ୍ତା କରିବ, ତାହେଲେ ତୁମକୁ ଦୁଇଟା ଜିନିଷ ଏଠି ଦେଖାଯିବ। ପକ୍ଷୀମାନେ ଦେଖାଯିବ ଆଉ ବହୁତ ଗୁଡ଼ିଏ ଶସ୍ୟ ପଡ଼ିଥିବ ଦେଖାଯିବ। ତେଣୁ ସେଗୁଡ଼ା ହେଲା ଆମର ନାଉନ୍। ବୁଝିଗଲା? He is Ram. ସେ ହେଉଛି ରାମ। ଆଖି ବନ୍ଦ କରି ଚିନ୍ତା କର। ତେଣୁ ରାମ, ରାମ ହେଲା ଆମ ଜଣକୁ ଲୋକ ଦେଖାଗଲା, ତେଣୁ ରାମ ହେଲା ଏଠି noun. I live in town. ମୁଁ ଗୋଟେ ସହରରେ ରୁହେ। ତାହେଲେ ବିରାଟ ବଡ଼ ସହର ହେଲା, ତେଣୁ ସେଇଟା ହେଲା noun. Kindness is a good quality. ତେଣୁ କାଇଣ୍ଡନେସ୍ ହେଲା ଗୋଟେ ଭଲ କ'ଣ ଗୁଣ। ତେଣୁ ଏଠି କାଇଣ୍ଡନେସ୍ ତାମାନେ ଯାହା ପାଖରେ ଦୟାଳୁତା ରହିଛି, ବୁଝୁଛି? ତେଣୁ ସିଏ ହେଲା କାଇଣ୍ଡନେସ୍ ହେଲା ଏଠି ନାଉନ୍। Gold looks yellow. ସୁନା ଗୁଡ଼ାକ, ସୁନା କ'ଣ ଦେଖାଯାଏ? ହଳଦିଆ ଦେଖାଯାଏ। ହେଲା, ତେଣୁ ଗୋଲ୍ଡ ହେଲା ଏଠି noun. I joined in army. ମୁଁ ଆର୍ମିରେ ଜଏନ୍ କଲି, ସାମିଲ ହେଲି। ତେଣୁ ଆର୍ମି ହେଲା noun. My family is a small family. ମୋ ପରିବାର ଗୋଟେ ଛୋଟ ପରିବାର। ତେଣୁ କ'ଣ ଦେଖାହେଉଛି? ପରିବାର ମାନେ ଫ୍ୟାମିଲି, ବୁଝିଲ? ଯେଉଁଟାକି ହେଉଛି ଗୋଟେ କଲେକ୍ଟିଭ୍ ନାଉନ୍। ବୁଝିପାରିଲ ତ? ଆଚ୍ଛା, ନେକ୍ସଟକୁ ଆଉ କ'ଣ ଦେଖିବା? କ'ଣ ପଢ଼ିବାର ଅଛି ନେକ୍ସଟକୁ? ଆମକୁ ଗୋଟେ ଲିଷ୍ଟ ବନେଇବାର ଅଛି ଆଉ ତାକୁ ଭଲ ଭାବରେ ମନେ ରଖିବାର ଅଛି। ସେଇଟା ହେଲା ନାଉନ୍ର କ'ଣ? ଦେଖ, ମୁଁ କ'ଣ କହୁଛି। ତେଣୁ ବର୍ତ୍ତମାନ ଯାହା ଆମେ ପଢ଼ିବାକୁ ଯିବା, ସିଙ୍ଗୁଲାର ଆଣ୍ଡ ପ୍ଲୁରାଲ ଫର୍ମ। ନାଉନ୍ର ଗୋଟେ ନମ୍ବର ଥାଏ, ବୁଝିହେଲା? ଯେହେତୁ ଆମେ ଏପଟେ ନାଉନ୍ ପଢ଼ିକି ଆସିଲେ, କୁକୁର, ବିଲେଇ, ଆପଲ୍, ଅରେଞ୍ଜ ସବୁ ଦେଲେ। ଆଚ୍ଛା, ୟାକୁ ଭିତରୁ କିଛିଟା ଗଣି ହେବ, କିଛିଟା ପୁଣି ଗଣି ହେବନି ନା? ହଁ, ମେଜର କରିହେବ, ଗଣି ହେବ, ଓଜନ କରିହେବ, ଏଇସବୁ ପ୍ରକାର। ତେଣୁ ତା ଭିତରେ ଅଛି କ'ଣ ନା, ଗୋଟେ ହେଲା ସିଙ୍ଗୁଲାର ଆଉ ଗୋଟେ ହେଲା ପ୍ଲୁରାଲ। ଇଂଲିଶରେ ଯୋଡ଼ିଏ ନମ୍ବର ଚାଲିଥାଏ ଇଂଲିଶ ଗ୍ରାମାରରେ। ଗୋଟେ ହେଲା ଏକ, ଯେଉଁଟା ହେଲା ସିଙ୍ଗୁଲାର, ଆଉ ଗୋଟେ ହେଲା ମୋର୍ ଦାନ୍ ୱାନ୍, ମାନେ ଏକରୁ ଅଧିକ, ତାକୁ କୁହାଗଲା ପ୍ଲୁରାଲ। ବାସ୍, ଏତିକି ହେଲା। 2, 3, 5 ଏଗୁଡ଼ା କିଛି ନାହିଁ, ଏରା ସବୁ ହେଲା ପ୍ଲୁରାଲ। ହଜାର ଯାଏଁ, ଲକ୍ଷେ, କୋଟି, ଯାହା ବି ତୁମେ ଯିବ, ବୁଝିହେଲା? ୱାନ୍ ଆଉ ଗୋଟେ ହେଲା ମୋର୍ ଦାନ୍ ୱାନ୍। ଦେଖ, କାହାର ପ୍ଲୁରାଲ, ସିଙ୍ଗୁଲାର କାହାର କ'ଣ ହେବ, ସେଇଟାକୁ ମନେ ରଖିବାକୁ ପଡ଼ିବ। ପରୀକ୍ଷାରେ ଆସୁଛି ଏଗୁଡ଼ା, ହେଲା ତ? ଏଇଟା ବହୁତ ଜରୁରୀ। ଦେଖ, ମୁଁ ଗୋଟି ଗୋଟି କରିକି ବୁଝେଇଦେବି, କିଛି ଅସୁବିଧା ହେବନି। ମନେ ରଖିବାକୁ ପଡ଼ିବ ତୁମକୁ। ତେଣୁ ମନେ ରଖିବା ପାଇଁ ଭିଡ଼ିଓକୁ ତୁମେ ଯେତେବେଳେ ବାରମ୍ବାର ଦେଖିବ, ତୁମର ଅଟୋମେଟିକଲି ମନେ ରହିଯିବ। ହେଲା ତ? ଭିଡ଼ିଓକୁ ଦେଖିବ ଲଗେଇକି, ଆଖି ବନ୍ଦ କରିକି ମଧ୍ୟ ତାକୁ ଶୁଣି ଚାଲିବ ବୋଲେ ଆହୁରି ବି ବଢ଼ିଆ ହେବ। ବୁଝିହେଉଛି? ଦେଖିକରି ଯଦି ମନେ ରଖିବ, ତାହେଲେ ସିଏ ମଧ୍ୟ ଭଲ ହେବ, କାହିଁକି ନା ସ୍ପେଲିଂ ଗୁଡ଼ା ମନେ ରଖିବ। ବୁଝିହେଉଛି? ଚଲ, ଇଂଲିଶ ପକ୍କା 15ରୁ 15 ଆସିବ, ସେଇଭଳି ଆମକୁ କାମ କରିବାକୁ ପଡ଼ିବ, ବୁଝିଲା? ସିଏ ପୁଣି ବହୁତ ସହଜରେ। ତାହେଲେ ଆରମ୍ଭ କରୁଛି ମୁଁ। ବୟ, ବଏଜ୍ ମାନେ ବାଳକଟିଏ, ବାଳକମାନେ। ଗାର୍ଲ, ଗାର୍ଲସ, ଝିଅ ପିଲାଟିଏ ଆଉ ଝିଅ ପିଲାମାନେ। କାଓ, କାଉଜ୍, ଗାଈଟେ ଏବଂ ଗାଈ ଗୁଡ଼ିଏ। ବେବି, ବେବିଜ୍, ଶିଶୁଟିଏ ବା ପିଲାଟିଏ ଆଉ ବହୁତ ଗୁଡ଼ିଏ ପିଲା। ଲେଡି, ଲେଡ଼ିଜ୍, ଗୋଟେ ସ୍ତ୍ରୀ ଲୋକ ବହୁତ ଗୁଡ଼ିଏ ସ୍ତ୍ରୀ ଲୋକ। ବୋଟ୍, ବୋଟ୍ସ, ଗୋଟେ ଡଙ୍ଗା, ବହୁତ ଗୁଡ଼ିଏ ଡଙ୍ଗା। ବଫାଲୋ, ବଫାଲୋସ୍, ଗୋଟିଏ ମଇଁଷି, ବହୁତ ଗୁଡ଼ିଏ ମଇଁଷି। କାର୍, କାର୍ସ, ଗୋଟେ କାର୍ ଆଉ ବହୁତ ଗୁଡ଼ିଏ କାର୍। ସିଟି, ସିଟିଜ୍, ସହର, ବହୁତ ଗୁଡ଼ିଏ ସହର। ଟାଉନ୍, ଟାଉନ୍ସ, ସହର, ବହୁତ ଗୁଡ଼ିଏ ସହର ବା ନଗର। ଆମେ ନଗର ସିଟିକୁ କହିଥାଉ, ସହର ଟାଉନକୁ କହିଥାଉ। ବୁଝିଗଲା? ୟାକୁ ମଧ୍ୟ ତୁମେ ଏମିତି ମନେ ରଖିପାରିବ। ବସ୍, ବସେସ୍, ସ୍ପେଲିଂକୁ ଧ୍ୟାନ ରଖୁଥାଅ। କେଉଁଥିରେ ଏସ୍ ଲାଗୁଛି ତ କେଉଁଥିରେ ES ଲାଗିଯାଉଛି, କେଉଁଥିରେ IES ଲାଗିଯାଉଛି। ଯେମିତି ସିଟି, ସିଟିରେ କ'ଣ ହେଲା? ଲାଷ୍ଟକୁ ୱାଇ କଟିକି IES ଲାଗିଲା। ବୁଝିହେଉଛି? ସେମିତି ଏଇଟା କେବଳ ଆମକୁ ଘୋଷିକି ମନେ ରଖିବାକୁ ପଡ଼ିବ। ବସ୍, ବସେସ୍ ହେଲା, ES ଲାଗିଲା, ତାହେଲେ ଗୋଟିଏ ବସ୍, ବହୁତ ଗୁଡ଼ିଏ ବସ୍। ବୁସ୍, ବୁସେସ୍, ମାନେ ବୁଦା, ବହୁତ ଗୁଡ଼ିଏ ବୁଦା। ସେମିତି ବକ୍ସ, ବକ୍ସେସ୍, ଗୋଟିଏ ବକ୍ସ ବା ବାକ୍ସ, ବହୁତ ଗୁଡ଼ିଏ ବାକ୍ସ। କାଫ୍ ମାନେ ବାଛୁରୀ, କାଫ୍ସ, ବହୁତ ଗୁଡ଼ିଏ ବାଛୁରୀ। ଚାଇଲ୍ଡ, ଗୋଟିଏ ପିଲା, ଚିଲଡ୍ରେନ୍, ବହୁତ ଗୁଡ଼ିଏ ପିଲା। ଦେଖ, ଏଇଟା ଚାଇଲ୍ଡରୁ ଚିଲଡ୍ରେନ୍, ଏଇଭଳି ଅନ୍ୟ କେଉଁଠି ହେଇନଥାଏ। ଏଥିରେ REN ଲଗେଇବ। ବୁଝି ହେଉଛି? ଏଇଟା ବହୁତ ପ୍ରୋବ୍ଲେମ୍ ପକାଏ। ତୁମମାନେ ନୂଆ ନୂଆ ଶିଖୁଛ, ତେଣୁ ତୁମକୁ ଏଇଟା ବହୁତ ପ୍ରୋବ୍ଲେମ୍ କରିବ। ତୁମେ ଚାଇଲ୍ଡସ୍ ଲେଖିଦେବ ଏଠୁ। ନାଇଁ, ଚାଇଲ୍ଡସର ଅର୍ଥ ଅଲଗା। ଚାଇଲ୍ଡରେ ଆପୋଷ୍ଟ୍ରଫି ଏସ୍ ଲଗେଇଲେ ଚାଇଲ୍ଡସ୍ ଲେଖାଯାଏ, ତା ଅର୍ଥ ହେଲା ପିଲାର, ପିଲାମାନେ ନୁହଁ, ପିଲାର। ତେଣୁ ଚାଇଲ୍ଡ, ଚିଲଡ୍ରେନ୍, ପିଲାଟିଏ, ବହୁତ ଗୁଡ଼ିଏ ପିଲା। ବୁକ୍, ବୁକ୍ସ, ବହିଟିଏ, ବହୁତ ଗୁଡ଼ିଏ ବହି। ପେନ୍, ପେନ୍ସ, ମାନେ କଲମ, ବହୁତ ଗୁଡ଼ିଏ କଲମ। କଣ୍ଟ୍ରି, କଣ୍ଟ୍ରିଜ୍, ଦେଶ, ବହୁତ ଗୁଡ଼ିଏ ଦେଶ। ମଙ୍କି, ମଙ୍କିଜ୍, ମାଙ୍କଡ଼, ବହୁତ ଗୁଡ଼ିଏ ମାଙ୍କଡ଼। ଡ୍ୟୁଟି, ଡ୍ୟୁଟିଜ୍, ମାନେ ଆମର ଦାୟିତ୍ୱ, ବହୁତ ଗୁଡ଼ିଏ ଦାୟିତ୍ୱ ହେଲା, ଆମ କର୍ତ୍ତବ୍ୟ, ବହୁତ ଗୁଡ଼ିଏ କର୍ତ୍ତବ୍ୟ। ଏସେ, ଏସେଜ୍, ରଚନା, ବହୁତ ଗୁଡ଼ିଏ ରଚନା। ଫ୍ୟାମିଲି, ଫ୍ୟାମିଲିଜ୍, ପରିବାର, ବହୁତ ଗୁଡ଼ିଏ ପରିବାର। ମଦର, ମଦର୍ସ, ମା, ବହୁତ ଗୁଡ଼ିଏ ମା। କ୍ଲାସ୍, କ୍ଲାସେସ୍, ତାମାନେ ଶ୍ରେଣୀ, ବହୁତ ଗୁଡ଼ିଏ ଶ୍ରେଣୀ। ହାଉସ୍, ହାଉସେସ୍, ଘର, ବହୁତ ଗୁଡ଼ିଏ ଘର। ୱାଇଫ୍, ୱାଇଫ୍ସ, ସ୍ତ୍ରୀ ବା ପତ୍ନୀ, ବହୁତ ଗୁଡ଼ିଏ ପତ୍ନୀ। ସନ୍, ସନ୍ସ, ପୁଅ, ବହୁତ ଗୁଡ଼ିଏ ପୁଅ। କପଲ୍, କପଲ୍ସ, ତାମାନେ ଦମ୍ପତି, ଅନେକ ଦମ୍ପତି। ଦମ୍ପତି ମାନେ ବୁଝୁଛ ତ? ସ୍ୱାମୀ ସ୍ତ୍ରୀଙ୍କୁ ମିଶେଇକି କୁହାଯାଏ କପଲ୍। ବୁଝିଗଲା? ସ୍ୱାମୀ ସ୍ତ୍ରୀ କେବଳ, ପିଲା ଛୁଆ ନୁହଁ, ତେଣୁ କପଲ୍ କୁହାଯାଏ। ବୁଝିହେଉଛି? ଆନିମଲ୍, ଆନିମଲ୍ସ, ତାମାନେ ପଶୁ, ପଶୁ ଗୁଡ଼ିଏ। କ୍ୟାଣ୍ଡି, କ୍ୟାଣ୍ଡିଜ୍, ତାମାନେ ଯେଉଁ ଚକୋଲେଟ୍ ଆମେ ଖାଉଛେ, କ୍ୟାଣ୍ଡି ହେଲା, ଛୋଟ ଛୋଟ, ତେଣୁ ପୁରା ଟାଣ ହେଇଥିବ ଏଇଟା, ତେଣୁ ବହୁତ ଗୁଡ଼ିଏ ଛୋଟ ଟାଣ ଚକୋଲେଟ୍। ଓଲ୍ଫ, ଓଲ୍ଫସ୍, ଦେଖ ଏଠି ଏଫଟା ଭି ହେଇଯାଉଛି। ସେତେବେଳେ ୱାଇଫ୍ ମଧ୍ୟ ଥିଲା ପଛପଟେ, ୱାଇଫ୍ ୱାଇଫ୍ସ ହେଇଯାଉଥିଲା। ହଁ, ସ୍ପେଲିଂ ଗୁଡ଼ା ଟିକେ ତୁମକୁ ମନେ ରଖିବାକୁ ପଡ଼ିବ। ଆଉ ଏଇଟା ମନେ ରହିବ କେମିତି? ଭିଡ଼ିଓକୁ ଆମେ ଯଦି ବାରମ୍ବାର ଦେଖିପାରିବା, ତାହେଲେ ଏଗୁଡ଼ା ମନେ ରହିଯିବ। ହେଲା, ତେଣୁ ବାରମ୍ବାର ଭିଡ଼ିଓକୁ ଦେଖ, ଲଗାତାର ତାକୁ ବାରମ୍ବାର ଦେଖିଲେ ଏକୁ ମନେ ରହିଯିବ। ଓଲ୍ଫ, ଓଲ୍ଫସ୍ ମାନେ ଗଧିଆ, ଗଧିଆ ଗୁଡ଼ିଏ। ଡେ, ଡେଜ୍ ମାନେ ଦିନ, ଦିନ ଗୁଡ଼ିଏ। ଟୟ, ଟଏଜ୍ ମାନେ ଖେଳଣା, ବହୁତ ଗୁଡ଼ିଏ ଖେଳଣା। ମ୍ୟାନ୍, ମେନ୍ ପୁରୁଷ ଲୋକ, ଅନେକ ପୁରୁଷ ଲୋକ। ଓମ୍ୟାନ୍, ଓମେନ୍ ମାନେ ସ୍ତ୍ରୀ ଲୋକ, ବହୁତ ଗୁଡ଼ିଏ ସ୍ତ୍ରୀ ଲୋକ। ଟୁଥ୍, ଟିଥ୍, ଦାନ୍ତ, ବହୁତ ଗୁଡ଼ିଏ ଦାନ୍ତ। ପର୍ସନ୍, ପର୍ସନ୍ସ ମାନେ ଲୋକ, ବହୁତ ଗୁଡ଼ିଏ ଲୋକ। ଫୁଟ୍, ଫିଟ୍, ପାଦ, ବହୁତ ଗୁଡ଼ିଏ ପାଦ। ଡିଅର୍, ଡିଅର୍। ହଁ, ଏଠି ଦେଖ, ଡିଅର୍ ଡିଅର୍ ଅଛି। ତମେ ଭାବୁଥିବ ଭୁଲ ହେଇଗଲା କି? ନାଇଁ, ଦେଖ, ମୁଁ ଏଠି ଇକ୍ୱାଲ୍ ଚିହ୍ନ ଦେଇଦେଇଛି, ସମାନ ଚିହ୍ନ, ଅର୍ଥାତ୍ ଇଏ ସବୁ ହେଲା ସମାନ। ତେଣୁ ଏଇଗୁଡ଼ାକ ପଡ଼ିଯାଏ ଥରେ ଥରେ। ତେଣୁ ଆମେ ସେଇ ଫର୍ମୁଲାରେ ପଡ଼ିଯାଇଥିବା ଏସ୍ ଲଗେଇ ଲଗେଇ ଏଠି ବି ଏସ୍ ଲଗେଇଦେବା, ନାଇଁ, ଭୁଲ ହେଇଯିବ। ବୁଝିପାରିଲ ନା? ଡିଅର୍ ଡିଅର୍ ରହିବ, ମାନେ ହରିଣ ହରିଣ। ସିପ୍ ସିପ୍, ମେଣ୍ଢା ମେଣ୍ଢା। ପୁପିଲ୍, ପୁପିଲ୍ସ, ତାମାନେ ଛାତ୍ରମାନେ, ଛାତ୍ରଛାତ୍ରୀ, ଛାତ୍ରଛାତ୍ରୀ ମାନେ। ତାମାନେ ସେଠି ଗୋଟେ ଛାତ୍ର, ଏଠି ଛାତ୍ରଛାତ୍ରୀ ମାନେ। ଲିଫ୍, ଲିଭ୍ସ, ଗୋଟେ ପତ୍ର, ପତ୍ର ଗୁଡ଼ିଏ। ମାଉସ୍, ମାଇସ୍, ମୂଷାଟିଏ, ମୂଷା ଗୁଡ଼ିଏ। ବୋନ୍, ବୋନ୍ସ, ହାଡ଼, ହାଡ଼ ଗୁଡ଼ିଏ। ହର୍ସ, ହର୍ସେସ୍, ଘୋଡ଼ା, ଘୋଡ଼ା ଗୁଡ଼ିଏ। ମ୍ୟାଙ୍ଗୋ, ମ୍ୟାଙ୍ଗୋଜ୍, ଆମ୍ବ, ଆମ୍ବ ଗୁଡ଼ିଏ। ସାଇକେଲ, ସାଇକେଲ୍ସ ମାନେ ସାଇକେଲ ଆଉ ସାଇକେଲ ଗୁଡ଼ିଏ। ଫିସ୍, ଫିସେସ୍ ଅର୍ ଫିସ୍। ତେଣୁ ମାଛକୁ ଆମେ ସେମିତି ଫିସ୍ ଲେଖିପାରିବା, ନହେଲେ ଫିସେସ୍ ବି ଲେଖିପାରିବା। ବୁଝିଲା? ତା ଭିତରେ ଅଛି ଟିକେ ଫରକ, କିନ୍ତୁ ବର୍ତ୍ତମାନ ଆମେ ଜାଣିବା ନାହିଁ, ଏଇଟା ଆଗକୁ ଦେଖିବା। ବୁଝିଲା ତ? ତେଣୁ ଫିସ୍, ଫିସେସ୍ ମାନେ ମାଛ, ମାଛ ଗୁଡ଼ିଏ। ଡଜନ୍, ଡଜନ୍ ମାନେ 12ଟା, ଆଉ ଇଏ ମଧ୍ୟ 12ଟା। ଠିକ୍ ହେଲା? ବୁଝିହେଲା? ଓକେ। ଏବେ ଆମେ ଦେଖିବା ଜେଣ୍ଡର ଅଫ୍ ନାଉନ୍ସ। ନାଉନ୍ର ଜେଣ୍ଡର ମାନେ ଓଡ଼ିଆରେ କହିଲେ ଲିଙ୍ଗ। ବୁଝିହେଲା ତ? ତାହେଲେ କେଉଁ ଲିଙ୍ଗ ପାଇଁ ଆମେ କ'ଣ ବ୍ୟବହାର କରିବା? ଗୋଟେ ହେଲା ମାସ୍କୁଲାଇନ୍ ଜେଣ୍ଡର, ଆଉ ଗୋଟେ ହେଲା ଫେମିନାଇନ୍ ଜେଣ୍ଡର। ଆକ୍ଚୁଆଲିରେ ଚାରିଟା ଜେଣ୍ଡର ଅଛି ଇଂଲିଶରେ ମଧ୍ୟ, କିନ୍ତୁ ଆମେ ଏଠି ଦୁଇଟା ଜାଣିବାର ଅଛି। ବୁଝିଲା? ଚାରିଟା କ'ଣ? ଗୋଟେ ହେଲା ମାସ୍କୁଲାଇନ୍ ମାନେ ପୁରୁଷ, ଗୋଟେ ଫେମିନାଇନ୍ ମାନେ ସ୍ତ୍ରୀ, ଗୋଟେ ହେଲା କମନ୍ ମାନେ ଯେଉଁଟା ପୁରୁଷ ନୁହଁ କି ସ୍ତ୍ରୀ ନୁହଁ, ହେଲା, ଦୁଇ ଜଣଙ୍କ ପାଇଁ ବ୍ୟବହାର କରାଯାଇପାରିବ, ସେଇଟା ଉଭୟ ଯେଉଁଟା ଆମେ କରୁଛେ କମନ୍। ଆଉ ଗୋଟେ ହେଲା ନ୍ୟୁଟର। ନ୍ୟୁଟର ମାନେ ହେଲା ଯେ ସିଏ ସ୍ତ୍ରୀ ହେଇନଥିବ, ପୁରୁଷ ହେଇନଥିବ, କୌଣସି ପ୍ରକାର ତା'ର ଲିଙ୍ଗ ନଥିବ। ବୁଝିଲ? ଖାସ କରିକି ଯେଉଁମାନେ ନିର୍ଜୀବ ବସ୍ତୁ। ବୁଝିଲା ତ? ଓକେ। ବର୍ତ୍ତମାନ ଆମେ କିନ୍ତୁ ଏଇ ଦୁଇଟା ଦେଖିବା, ମାସ୍କୁଲାଇନ୍ ଜେଣ୍ଡର ଆଉ ଗୋଟେ ହେଲା ଫେମିନାଇନ୍ ଜେଣ୍ଡର। ଜେଣ୍ଡର କହିବ, ଡେଞ୍ଜର କହିବନି। ହଁ, ଓକେ। ଜେଣ୍ଡର ପାଟିରେ ହେଉଛି ତ? ଦେଖ, ବୟ, ଗର୍ଲ ମାନେ ବାଳକ, ବାଳିକା। ବ୍ରଦର, ସିଷ୍ଟର, ଭାଇ, ଭଉଣୀ। ସର୍, ମ୍ୟାଡ଼ାମ୍, ତାମାନେ ଏଠି ଶିକ୍ଷକ, ଶିକ୍ଷୟିତ୍ରୀ। ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍, ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ। ସ୍ପେଲିଂ ଭଲ ଭାବରେ ଦେଖ, ମିଷ୍ଟ୍ରେସ୍, ବୁଝିହେଉଛି? ସବୁଗୁଡ଼ାକର ସ୍ପେଲିଂ ଦେଖୁଥାଅ। ସନ୍, ଡଟର, ପୁଅ, ଝିଅ। ତୁମେ ଡାଉଟ୍ରେ ପଡ଼ିବନି ଯେ ଏଠି ବ୍ରଦର ସିଷ୍ଟର ଆସିବ, ଏଠି ସନ୍ ଡଟର। ଥରେ ଥରେ ସନ୍ ସିଷ୍ଟର କରିଦିଅନ୍ତି ପିଲା ଭୁଲ ବଶତଃ, ନହେଲେ ବ୍ରଦର ଡଟର କରିଦିଅନ୍ତି, ସେମିତି ଡାଉଟ୍ ନୁହେଁ। ଏଠି ପୁଅ ପଚରାଯାଇଛି, ପୁଅ, ଝିଅ। କିଙ୍ଗ, କୁଇନ୍ ମାନେ ରାଜା, ରାଣୀ। ହି, ସି, ଅର୍ଥାତ୍ ଇଏ ହେଲା ପୁଅ ପିଲାରେ ସେ, ଆଉ ହେଲା ଝିଅ ପିଲାରେ ସେ। ଆମେ ଓଡ଼ିଆରେ ଦୁଇଟାକୁ ସେ ବୋଲି କହୁଛୁ। ମ୍ୟାନ୍ ଓ ମ୍ୟାନ୍, ପୁରୁଷ ଲୋକ ଆଉ ସ୍ତ୍ରୀ ଲୋକ। ମଦର, ଫାଦର, ହେଲା, ଏଠି ଓଲଟି ଯାଇଛି। ମଦର ହେଉଛି ସ୍ତ୍ରୀ, ଫାଦର ହେଉଛନ୍ତି ପୁରୁଷ ପଟେ ମାସ୍କୁଲାଇନ୍। ଏଇଟା ଓଲଟା ଲେଖା ହେଇଯାଇଛି।
ତାପରେ ଆସିଲା ଅଙ୍କଲ, ଆଣ୍ଟି ଅର୍ ଅଣ୍ଟ, ମାନେ ମାମୁଁ ବା ଦାଦା, ଆଉ ଇଏ ହେଲେ ଖୁଡ଼ି, ମାଇଁ, ହଁ, ଏଇଭଳି। ହଜବ୍ୟାଣ୍ଡ, ୱାଇଫ୍, ସ୍ୱାମୀ ସ୍ତ୍ରୀ। ଡ୍ୟାଡ୍, ମମ୍, ବାପା ମା। ବୁଝିହେଲା? ନେକ୍ସଟକୁ ଦେଖିବା, ଲ୍ୟାଡ୍, ଲ୍ୟାସ୍। ହଁ, ଲ୍ୟାଡ୍ ଆମେ କ'ଣ କହୁଛେ? ଏଇଟାକୁ ଆମେ କହୁଛେ ଟୋକା ଟୋକି। ବୁଝିହେଲା ତ? ଏ ବ୍ୟବହାର କରୁନେ, ସେ ୱାର୍ଡ଼ ଗୁଡ଼ାକ ବ୍ୟବହାର କରିବା ଉଚିତ ନୁହଁ, କିନ୍ତୁ ଟୋକା ଟୋକି ବୋଲି ଲୋକ ତାକୁ କହନ୍ତି ଇଂଲଣ୍ଡରେ ସେଇ ହିସାବରେ। ତାପରେ ଆସିଲା ନେଫ୍ୟୁ, ନିସ୍, ମାନେ ପୁତୁରା ଝିଆରୀ ବା ଭଣଜା ଭାଣିଜୀ। ପ୍ରିନ୍ସ, ପ୍ରିନ୍ସେସ୍, ମାନେ ରାଜକୁମାର ରାଜକୁମାରୀ ବା ରାଜଜେମା। ୱିଡୋର, ୱିଡୋ। ୱିଡୋର ମାନେ ଯାହାର ସ୍ତ୍ରୀ ମରିଯାଇଛି, ବୁଝିଲା ତ? ଆଉ ୱିଡୋ ମାନେ ହେଲା ବିଧବା। ଅଥର, ଅଥରେସ୍, ମାନେ ଲେଖକ ଆଉ ସେ ହେଲେ ଲେଖିକା। ମଙ୍କ, ନନ୍, ମାନେ ସାଧୁ ଲୋକ, ସେ ହେଲେ ସ୍ତ୍ରୀର ସାଧୁ, ଯେଉଁମାନେ କି ରହନ୍ତି ଚର୍ଚ୍ଚରେ, ବୁଝିଲା ତ? ତାଙ୍କ ପୁରୁଷ ହେଇଥିଲେ ମଙ୍କ ଆଉ ସ୍ତ୍ରୀ ହେଇଥିଲେ ନନ୍ କୁହାଯାଏ। ତାପରେ ଲର୍ଡ଼, ଲେଡି, ଅର୍ଥାତ୍ ଇଏ ହେଲେ ମାଲିକ, ସେ ହେଲେ ମାଲିକାଣୀ। ତାପରେ ଗଡ୍, ଗଡେସ୍, ଦେବ ଦେବୀ। ବ୍ୟାଚଲର, ସ୍ପିନଷ୍ଟର। ପୁରୁଷ ପିଲା ଯଦି ବ୍ୟାଚଲର ଥିବ, ମାନେ ବାହା ହେଇନଥିବ, ତାକୁ ବ୍ୟାଚଲର କୁହାଯାଏ। ଆଉ ଯେଉଁ ଝିଅ ବାହା ହେଇନଥିବ, ତାକୁ ସ୍ପିନଷ୍ଟର କୁହାଯାଏ। ବୁଝିଗଲା? ବାହା ହେଇନଥିବା ପୁଅ, ବାହା ହେଇନଥିବା ଝିଅ। ତାପରେ ଆସିଲା ଆକ୍ଟର, ଆକ୍ଟ୍ରେସ୍, ହେଲା, ତାମାନେ ନାୟକ ନାୟିକା। ହିରୋ, ହିରୋଇନ୍, ସେଇ ନାୟକ ନାୟିକା। ମାଷ୍ଟର, ମିଷ୍ଟ୍ରେସ୍, ମାଲିକ ମାଲିକିଆଣୀ। ମିଷ୍ଟର, ମିସେସ୍, ଶ୍ରୀଯୁକ୍ତ ଶ୍ରୀମତୀ। ଗ୍ରାଣ୍ଡଫାଦର, ଗ୍ରାଣ୍ଡମଦର, ଜେଜେବାପା ଜେଜେମା, ଅଜା ନହେଲେ ଆଈ, ହେଲା, ଏଇଭଳି। ଡଗ୍, ବିଚ୍। ଡଗ୍ ଅର୍ଥ କେଉଁଟା ଆମର କୁକୁର, ସିଏ ହେଲା କୁତି, ତାମାନେ ମାଇ କୁତି ଯେଉଁଟା କହନ୍ତି, ହେଲା। ଡ୍ୟାଡି, ମମି, ବାପା ମା। ବୁଲ୍, କାଓ, ଷଣ୍ଢ ଗାଈ। ଲାୟନ୍, ଲାୟନେସ୍, ସିଂହ ସିଂହୀ। ଟାଇଗର, ଟାଇଗ୍ରେସ୍, ଅର୍ଥାତ୍ ବାଘ ବାଘୁଣୀ। ବ୍ରାଇଡ୍ ଗ୍ରୁମ୍, ବ୍ରାଇଡ୍, ବର କନ୍ୟା। ବିଜନେସମ୍ୟାନ୍, ବିଜନେସ୍ ଓମ୍ୟାନ୍, ତାମାନେ ବ୍ୟବସାୟୀ ଆଉ ସ୍ତ୍ରୀ ଲୋକ, ବ୍ୟବସାୟୀ ସ୍ତ୍ରୀ ଲୋକ। ଏମ୍ପେରର, ଏମ୍ପ୍ରେସ୍, ମାନେ ସମ୍ରାଟ ସାମ୍ରାଜ୍ଞୀ। ହୋଷ୍ଟ, ହୋଷ୍ଟେସ୍। ହୋଷ୍ଟ ମାନେ କିଏ? ସେ ଯିଏ ତୁମକୁ ଡକେଇଥାଏ କୌଣସି କାମରେ ଭୋଜି ଖୁଆଇବା ପାଇଁ, ସେଥିରେ ମେଲ୍ ହେଲେ ହୋଷ୍ଟ ଆଉ ହୋଷ୍ଟେସ୍ ହେଲା ଯେଟା ଏୟାର ହୋଷ୍ଟେସ୍ ଆମେ କହୁଛେ, ଯେଉଁମାନେ ପ୍ଲେନ୍ରେ ଯାଉଛନ୍ତି, ଏୟାର ପ୍ଲେନ୍ରେ, ସେମାନେ ସ୍ତ୍ରୀ ଲୋକ, ତେଣୁ ସେମାନେ ହୋଷ୍ଟେସ୍ ତାଙ୍କୁ କୁହାଯାଏ। ପୋଏଟ୍, ପୋଏଟେସ୍। ପୋଏଟ୍ ମାନେ ହେଲା କବି, ପୋଏଟେସ୍ କବିୟିତ୍ରୀ। ତାପରେ ଲ୍ୟାଣ୍ଡଲର୍ଡ଼, ଲ୍ୟାଣ୍ଡ ଲେଡି, ତାମାନେ ଜମି ମାଲିକ, ଜମି ମାଲିକାଣୀ। ଫକ୍ସ, ଭିକ୍ସେନ୍। ଫକ୍ସ ମାନେ ହେଲା କୋକିଶିଆଳି ଆଉ ଭିକ୍ସେନ୍ ହେଲା ସେଇ କୋକିଶିଆଳିର ଫିମେଲ୍, ବୁଝିଗଲା? ଗ୍ୟାଣ୍ଡର, ଗୁଜ୍, ଅର୍ଥାତ୍ ଏଠି ମାନେ ରାଜହଂସ, ରାଜହଂସୀ। ଷ୍ଟାଲିୟନ୍, ମେୟର, ତାମାନେ ଏଇଟା ହେଲା ଖଚ୍ଚର, ଇଏ ହେଲା ତାର ଛୋଟ ମାନେ ଫିମେଲଟା ହେଲା ମେୟର, ମାନେ ଫିମେଲ୍ ଘୋଡ଼ା ବୋଲି ଆମେ କହିବା ଘୋଡ଼ି। ତ ହର୍ସ, ମେୟର, ଘୋଡ଼ା, ଘୋଡ଼ି। ଆହୁରି ମଧ୍ୟ କେତେ ଗୁଡ଼ିଏ ଅଛି, ଯେମିତି ମିଲ୍କ ମ୍ୟାନ୍, ମିଲ୍କ ଓମ୍ୟାନ୍, ମାନେ ଗଉଡ଼ ଗଉଡ଼ୁଣୀ। ହଣ୍ଟର, ହଣ୍ଟ୍ରେସ୍, ମାନେ ଶିକାରୀ ଆଉ ଶିକାରୀ କରୁଥିବା ଶିକାରୁଣୀ। ଏମିତି ୱେଟର, ୱେଟ୍ରେସ୍, ମାନେ ୱେଟର ଯେଉଁ ଆମର ଯେଉଁମାନେ ଖାଇବା ଆଣିକି ଦିଅନ୍ତି, ୱେଟର ଆମଠୁ ଅର୍ଡ଼ର ନିଅନ୍ତି ଆଉ ଖାଇବା ଆଣିକି ଦିଅନ୍ତି, ୱେଟର, ସେ ହେଲା ୱେଟ୍ରେସ୍। ଡ୍ୟୁକ୍, ଡଚେସ୍। ଡ୍ୟୁକ୍ ହେଲା କ'ଣ ନା ଯେଉଁମାନେ ଇଂଲଣ୍ଡରେ ଯେଉଁ ରାଜକୁମାର ଥାଆନ୍ତି, ତାଙ୍କୁ ଡ୍ୟୁକ୍ କୁହାଯାଏ, ଆଉ ରାଜକୁମାରୀ ହେଲେ ଡଚେସ୍। ବୁଝିଗଲା? ବୋର୍, ସୋ। ବୋର୍ ମାନେ ହେଲା ବାରହା, ସୋ ମାନେ ହେଲା ବାରହାର ଫିମେଲ୍, ଯାହା ବି ଓଡ଼ିଆ ଥିବ। ର୍ୟାମ୍ ଅର୍ଥ ମେଣ୍ଢା, ଇଏ ଅର୍ଥ ମେଣ୍ଢି। ହି ଗୋଟ୍, ସି ଗୋଟ୍ ମାନେ ଅଣ୍ଡିରା ଛେଳି, ମାଇ ଛେଳି। କକ୍, ହେନ୍ ମାନେ ଗଞ୍ଜା ଆଉ ପେଣ୍ଠି। ତାପରେ ହେଲା ପିକକ୍, ପି ହେନ୍ ମାନେ ମୟୂର, ମୟୂରୀ। ଓଲ୍ଡ ମ୍ୟାନ୍, ଓଲ୍ଡ ଓମ୍ୟାନ୍ ମାନେ ବୁଢ଼ା ଲୋକ ଆଉ ବୁଢ଼ୀ ଲୋକ ବା ବୁଢ଼ୀ ସ୍ତ୍ରୀ ଲୋକ। ୱାସର ମ୍ୟାନ୍, ୱାସର ଓମ୍ୟାନ୍ ମାନେ ଧୋବା ଆଉ ଧୋବଣୀ। ଜେଣ୍ଟଲମ୍ୟାନ୍, ଲେଡ଼ି ମାନେ ଭଦ୍ରଲୋକ ଏବଂ ଭଦ୍ର ସ୍ତ୍ରୀ ଲୋକ। ସର୍ଭ୍ୟାଣ୍ଟ, ମେଡ୍ ସର୍ଭ୍ୟାଣ୍ଟ ମାନେ ଚାକର, ଚାକରାଣୀ। ଷ୍ଟେପ୍ ଫାଦର, ଷ୍ଟେପ୍ ମଦର ଅର୍ଥାତ୍ ଆମେ କହୁଛେ ସାବତ ବାପା, ସାବତ ମା। Father in law, mother in law ମାନେ ଶ୍ୱଶୁର, ଶାଶୁ। Brother in law, sister in law, ଶଳା, ଶାଳୀ। ହି କ୍ୟାଟ୍, ସି କ୍ୟାଟ୍ ତାମାନେ ଅଣ୍ଡିରା ବିଲେଇ, ମାଇ ବିଲେଇ। କକ୍ ସ୍ପାରୋ, ହେନ୍ ସ୍ପାରୋ ମାନେ ଅଣ୍ଡିରା ଘର ଚଟିଆ ଆଉ ମାଇ ଘର ଚଟିଆ। ଷ୍ଟେପ୍ ସନ୍, ଷ୍ଟେପ୍ ଡଟର୍, ଏହାକୁ ଆମେ କହିଦେଇପାରିବା ଷ୍ଟେପ୍ ସନ୍ ଯେଉଁଟା କୁହାହେଉଛି, ଯେଉଁମାନେ ଧରମ ପୁଅ ଆମେ କହିଦେଇପାରିବା, ଆଉ ଏ ଧରମ ଝିଅ ହେଲା, ଯେଉଁମାନେ କି ଆଉ ଗୋଟେ ବାପା ମାଆରୁ ଜନ୍ମ, ସେଗୁଡ଼ାକୁ ଷ୍ଟେପ୍ ଲଗାଯାଏ। ବୁଝିପାରୁଛୁ ତ? ଯେମିତିକି ସାବତ ପୁଅ, ସାବତ ଝିଅ ବି ବେଳେବେଳେ ଚଳିଯାଉଛି। ଓକେ, ନେକ୍ସଟ ଆମର ପଢ଼ିବାର ଅଛି ଆଡ଼ଜେକ୍ଟିଭ୍ସ ନେକ୍ସଟ ଭିଡ଼ିଓରେ, ତାକୁ ଆମେ ଦେଖିବା। ଏତିକିରେ ଆମର ନାଉନ୍ କମ୍ପ୍ଲିଟ୍ ହେଇଗଲା। ଠିକ୍ ଅଛି ତ?